ସେକେଣ୍ଡ ଦିନ।
ଏବେ ଆମେ ବାହାରିଛୁ ମାଛ ଧରିବା ପାଇଁ। ଇଏ ଆଗରେ ମୋ ସାଙ୍ଗ ଚାଲିଛି, ତା ବାଲ୍ଟିରେ ଆମେ ମାଛ ନେବା ପାଇଁ ଆସିଛୁ।
ବାଦଳା।
ଦେଖାଯାଉ ମାଛ ପାଉଛୁ ନା ନାହିଁ। ଏଇଠି ତ ଆମର ତ ବାତ୍ୟା କ'ଣ ନା ଦିଆହେଇଛି ତାକୁ, କ'ଣ ନା ଦିଆହେଇଛି ବେ? ଦାନା। ତ ଲୋକ ଦାନା ଭୟରେ ବାହାରୁ ନାହାନ୍ତି, ଆମେ ଦାନା ଖୋଜିବା ପାଇଁ ଯାଉଛୁ ବିଲକୁ। ଦେଖାଯାଉ, ତା ଭୟଙ୍କର କାଦୁଅ ହେଇଯିବେ। ଚାଲନ୍ତୁ, ମୁଁ ଦେଖାଉଛି ସେଠି ମାଛ। ଇଏ କହୁଛି ତ ମାଛ ପଡ଼ିଛନ୍ତି ବୋଲି। ଗାଁ ରାସ୍ତା ତ ନୁହେଁ, ଏଇଟା ତ ବିଲ ରାସ୍ତା। ଆଉ ଦେଖନ୍ତୁ, ଏମିତି ବର୍ଷା ହେଉଛି। ଆମେ ଦୁଇ ଜଣ ଛତା ଧରିକି ଆସିଛୁ। ଚପଲ ପାରିବ କି ବେ? ନା ମୁଁ ବି ଖୋଲିଦେବି? ଏଠି ପାଣି ଅଛି। ଏଠି ସବୁଆଡ଼େ ପାଣି ପାଣି। ଏଇଟା ଦେଖନ୍ତୁ ବିଲ ଗୁଡ଼ା, ଏଠି ଭଲସେ ଦେଖାଯାଉଛି ନା ନାହିଁ? ତ ଏମିତି ହାଲକା ଫୁଲକା ଟିକେ ବର୍ଷା ହେଉଛି। ଟିକେ ଦାନା କହିଲେ ଯେତିକି ଭୟରେ ସେତିକି ଭୟ ତ ଲାଗୁନି ଆମକୁ।
ଗତ ହେଇଗଲାଣି 12ଟା।
ଏଇଟା ଦେଖନ୍ତୁ, ଏଠି ପବନ ହେଉଛି ନା, ପବନରେ ଧାନ ଗଛ ଗୁଡ଼ା କେମିତି ପଡ଼ିଯାଇଛି। ଏଇଠି ଦେଖନ୍ତୁ, ସବୁଆଡ଼େ ହେଇନି, ହେଲେ ବି ଅଳ୍ପ ଅଳ୍ପ ହେଇଛି। ସେଥିପାଇଁ ଏଠି ଚାଷୀମାନଙ୍କୁ ଭୟ ବର୍ଷା ପାଣିର। ଆଉ ଟିକେ ପହଞ୍ଚୁଛୁ, କେତେ ବାଟ ବେ?
କାଇଁ ନା ଏଇଠି
ହଁ, ଆମେ ବି ଆମ ଷ୍ଟପେଜରେ ପହଞ୍ଚି ଯାଉଛୁ। ଦେଖାଯାଉ, ସାଙ୍ଗ କହିଲା ତ ଏଇଠି ପହଞ୍ଚିଲୁ ବୋଲି। ତାଙ୍କର ପଟା ଖାଇ କାଇଁ ବେ? ମାଛ କାଇଁ ପଡ଼ିଛନ୍ତି ନା? ସେ ଶଳା କାଇଁ?
ସଫା କଲାବେଳେ ଦେଖିବ ଆଉ।
ଦେଖିଆ, ଆ ଭିତରେ ମାଛ ପଡ଼ିଛନ୍ତି। ଇଏ ବାହାର କରୁ, ମୁଁ ଦେଖାଉଛି। ଦେ, ବାହାର କର।
ମାଛ ଦେଖିବାର ଅଛି ତ ତୁ ଦେଖିବୁ ତ ଆଉ। ବାଛା ଦେଖ ବି।
ଅଛନ୍ତି, ଅଛନ୍ତି, କାଇଁ ଦେଖା ଦେଖାଯାଉଛନ୍ତି ନା?
ଦେଖ।
ଏଇଠି ଦେଖନ୍ତୁ, ଏଇଟା ଭଲସେ ଦେଖାଯାଉନି। ଇଏ ବାହାର କରୁ, ଦେଖାଉଛି ମୁଁ।
ସଫା କଲା ବେଳେ ଦେଖିବ ଆଉ।
ହୁଁ, ଦେ, ବାହାର କର। ଏଠି ଭିଡ଼ିଓ ଚାଲିଛି, ଏଇଟା ଦେଖ। ଏଇଗୁଡ଼ା ହେଉଛି ଧାନ ବିଲ। ଏପଟୁ ପୁରା କେମିତି ପାଣି ଆସୁଛି। ଏଇଟା ଦେଖନ୍ତୁ।
ᱦᱟᱹᱠᱩ ᱫᱚᱠᱚ ᱯᱟᱨᱚᱢᱮᱱᱟ ᱠᱤᱪᱷᱩ ᱫᱤᱭᱟ ᱛᱷᱚᱲᱟ ᱢᱟᱲᱟᱝ ᱨᱮ ᱦᱮᱡ ᱞᱮᱱᱟ।
ହଉ ଦେ, ଉଠା। ସେଠି ମଶାରୀଟା ଇଏ କରିଦେ, ନହେଲେ ଆର ମାଛ ଗୁଡ଼ା ପାରେଇ ଯିବେ ଯେ। ଏଇଠି ମାଛ, ମାଛ, ମାଛ।
ମାଛ, ଏମିତି ମାଛ।
ଦେଖାଯାଉ କେତେ ପଡ଼ିଛନ୍ତି।
ଏଇ ଦେଖନ୍ତୁ।
ଏଇଟା ଦେଖ ମାଛ। ଭଲସେ ଇଏ କର। ଇୟା କରିକି ତ ଚୁକୁଡ଼ୁ କରିକି ତ ପୁରେଇ ଦେଇଥାନ୍ତୁ ସବୁକା, ଦେଇକି ଉପରୁ ଝାଡ଼ି ଦେଇଥାନ୍ତୁ। ନା, ଇଏ କେମିତି ଗୋଟେ ଚାଷୀ ବେ ତୁ, ସେ ମାଛ ଇୟା ବି ଜାଣିନୁ। ହେଲା ନା?
ଇଏ ମେᱱᱟᱜ ᱠᱚᱜᱮᱭᱟ।
ତୁ ସେମିତି ଝାଡ଼ୁଛୁ, ଭଲସେ ଝାଡ଼। ବାଲ୍ଟିରେ ଛାଡ଼ିକି ସେ ବାହାରେ ଝାଡ଼ୁଛି। ହଁ ବେ, ହଁ, ହେଇଗଲା।
ନାହିଁ ନା।
ସରିଗଲେ ନା? ହଁ, ଦେଖା। ଏଇଟା ଦେଖନ୍ତୁ ମାଛ, ଏଇଟା ହେଉଛନ୍ତି ପୁରା ଫ୍ରେଶ୍ ତାଜା ମାଛ। ଦେଖାଯାଉଛି ନା? ଏବେ ମୋବାଇଲରେ ଦେଖାଯାଉଛି ନା ନାଇଁ?
ମୋବାଇଲ।
ହଁ, ଦେଖାଯାଉଛି, ଦେଖାଯାଉଛି। ପୁରା ଡେଉଁଛନ୍ତି ଭୟଙ୍କର ମାଛ। ତ ଗାଁରେ ଏମିତି ବର୍ଷା ହେଲେ ସବୁ ବିଲକୁ ଧାଇଁବେ ପଟା ବସେଇବା ପାଇଁ। ଇଏ ଏବେ ବସେଇବ ପଟା, ଫେର ପରେ ଆସିବୁ ଆମେ ମାଛ ଧରିବା ପାଇଁ। ଭଲସେ ବଛା, ଯେମିତି ଗୋଟେ ବି ମାଛ ପାରେଇବେନି ଯେମିତି। ଆଗରୁ ବି ଏତିକି ନେଇଥିଲୁ କି?
ବେଶୀ ୟାଠୁ।
ଆଠୁ ଟିକେ ବେଶୀ ନା? ଭଲସେ ବସା, ନହେଲେ ସେ ବଗ ଫଗ ଆସିକି ନେଇଯିବେ ସବୁ। ହେଇଗଲା ନା? ଚାଲ ଚାଲ ତାହେଲେ। ଆଉ ଏଇନା ଫେର ଆରମ୍ଭ ହେଇଗଲା ବର୍ଷା। କେତେ? 50 ଗ୍ରାମ ହେବେ?
ଗ୍ରାମ ହୁଏ।
ହେଇଯିବେ, ହେଇଯିବେ।
100 ଗ୍ରାମ।
ହେଇଯିବେ, ଚା।
ନା।
ତ ଦେଖିଲେ ତ, ମାଛ ତ ଆମେ ନେଇ ଆସିଲୁ। ତ ଏପଟେ ମୁଁ ଦେଖାଉଛି, ଦେଖନ୍ତୁ ଏଇଠି ବିଲଟାରେ କେମିତି ହେଇଛି, ଧାନ ଗଛ ଗୁଡ଼ା କେମିତି ଫ୍ଲାଟ୍ ହେଇଯାଇଛି। ଏଇଟା ଦେଖନ୍ତୁ। କେଉଁଟା ମୁଁ ଜାଣିନି ଏଇଟା କ'ଣ ଧାନ ଗଛ ବୋଲି, ମାନେ ନାଁ କ'ଣ ବୋଲି ଏ ଧାନର। ଏଇଟା ଦେଖନ୍ତୁ, ଏଇ ସାଇଡ଼୍ରେ କେମିତି ପଡ଼ିଯାଇଛି। ଏଇଟା ପବନ ପାଇଁ ଏଇ ଦୋଷ, ନହେଲେ ଏମିତି ସବୁ ଗୁଡ଼ା ଛିଡ଼ା ହେଇଛି। ଏଇ ଟାଇମ୍ରେ ଖରାପ ହେଇଯାଏ ମାଛ ଧାନ ଗଛ ଗୁଡ଼ା। ଏଇଟା ଦେଖନ୍ତୁ, ଅଲରେଡ଼ି ହେଇସାରିଛି ଧାନ ଗୁଡ଼ା। ସେପଟେ ଆଉ ଯାଇକି କ'ଣଟା କରିବୁ? ଏଇଠି ତ ପୁରା ବିଲ ତ ଦେଖାଯାଉଛି। ଆଉ ଏଇଟା ଦେଖ। ଆମ କାମ ଖତମ, ଏବେ ଆମେ ଫେରିବୁ। ତ ଏବେ ତ ଫେରୁଛୁ ଆମେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ସାଙ୍ଗ ପାଇଁ। ଦେଖୁଛନ୍ତି, ସେ ଏତେ ମାଛ ଧରିବ ବୋଲି ମୋତେ ନେଇକି ଆସିଛି, ଏତିକି ମାଛ ନେଇକି ଯାଉଛି।
ଡେଲି ସକାଳେ 2 ଘଣ୍ଟାରେ ଏତିକି ପଡୁଛି।
ଏଇଟା ଦେଖନ୍ତୁ କେତେ ପାଣି। ଏଠି ସାପ ଫାପ ନାହାନ୍ତି ତ? ଆନାକୋଣ୍ଡା ଫାନାକୋଣ୍ଡା ଯଦି ବାହାରିବେ? ଏଇ ଧାନ ଗୁଡ଼ା ନଷ୍ଟ ହେଇଯିବ ଏମିତି ଯଦି ବର୍ଷା ହେବ, ଆଉ ନହେଲେ କିଛି ନୁହେଁ। ଏଇଟା ଦେଖନ୍ତୁ ଆଗକୁ।
ଏଇଟା ତ ନଷ୍ଟ ହବ ହିଁ ହବ।
ତ ବାସ୍, ଦେଖିଲେ ତ ଏତିକି। ଆଉ ଏବେ ଆମେ ଫେରୁଛୁ। ତ ମୁଁ ରଖୁଛି ଏଇଠି ମୋ ଭିଡ଼ିଓଟି। ତ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ। ବହୁତ ବର୍ଷା।